ଦକ୍ଷତା ବିକାଶ କେନ୍ଦ୍ରରେ ଚାଲିଛି ମନମାନି। ଟେଲରିଂ ପ୍ରଶିକ୍ଷଣ ନେଉଥିବା ଝିଅଙ୍କୁ ବାଙ୍ଗାଲୋର ଯିବାକୁ କରାଯାଉଛି ବାଧ୍ୟ। ଆପତ୍ତି କଲେ ଦେଖାଉଛନ୍ତି ନାଲି ଆଖି। ରାଜ୍ୟ ସରକାର ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ ପାଇଁ ଅନେକ ଯୋଜନା ପ୍ରଣୟନ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରଶିକ୍ଷଣ ଦେଉଥିବା ବେଳେ ବାରିପଦା ବାଙ୍କିଶୋଳ ଦକ୍ଷତା ବିକାଶ କେନ୍ଦ୍ରରେ ଦେଖାଦେଇଛି ଅନିୟମିତତା। ଦକ୍ଷତା ବିକାଶ କେନ୍ଦ୍ରକୁ ଠିକା ନେଇଥିବା ଏଜେନ୍ସିଗୁଡ଼ିକର ମନମାନି ଚାଲିଛି। ଏପରିକି ସେଠାରେ ପ୍ରଶିକ୍ଷଣ ନେଉଥିବା ଛାତ୍ରୀଙ୍କୁ ତାଙ୍କ ଅଭିଭାବକଙ୍କୁ ଦେଖା ନ କରାଇ ନାଲିଆଖି ଦେଖାଉଥିବା ଅଭିଯୋଗ ହୋଇଛି। ଏପରି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଉପଖଣ୍ଡ ବାଙ୍କିଶୋଳସ୍ଥିତ ଦକ୍ଷତା ବିକାଶ କେନ୍ଦ୍ରରେ। ଅଭିଯୋଗ ଅନୁଯାୟୀ, ପ୍ରଶିକ୍ଷଣ ନେଉଥିବା ଛାତ୍ରୀ 45 ଦିନର ପ୍ରଶିକ୍ଷଣ ନେବା ପରେ ତାଙ୍କୁ ଭୁବନେଶ୍ୱରଠାରେ ଚାକିରି ଦେବାର ପ୍ରୟୋଜନ ଥିବାବେଳେ ତାଙ୍କୁ ବାଙ୍ଗାଲୋର ପଠାଇବା ପାଇଁ ବାଧ୍ୟ କରାଯାଇଥିଲା। ଛାତ୍ରୀ ବାଙ୍ଗାଲୋର ଯିବାକୁ ମନା କରିବା ସତ୍ତ୍ୱେ ଜୋର ଜବରଦସ୍ତି ପଠାଇବା ପାଇଁ ଚାଲ ଚଲାଇଥିଲେ ପ୍ରୟାସ। ଛାତ୍ରୀ ଏ ଘଟଣା ସମ୍ପର୍କରେ ତାଙ୍କ ପରିବାର ବର୍ଗଙ୍କୁ ଜଣାଇବାରୁ ପରିବାର ଲୋକେ ଆସି ଦକ୍ଷତା ବିକାଶ କେନ୍ଦ୍ରର ଅଧିକାରିଣୀ ସ୍ୱପ୍ନାରାଣୀ ମହାପାତ୍ରଙ୍କୁ ପଚାରିବାରୁ ସେ ରାଗ ତମତମ ହୋଇ ନାଲି ଆଖି ଦେଖାଇଥିଲେ ଓ ଛାତ୍ରୀଙ୍କୁ ପ୍ରଶିକ୍ଷଣ କେନ୍ଦ୍ରରୁ ଛାଡ଼ି ନଥିଲେ। ପରେ ପରିବାର ଲୋକେ ବାରିପଦା ସଦର ଥାନାରେ ଲିଖିତ ଅଭିଯୋଗ ପରେ ଛାତ୍ରୀ ଜଣଙ୍କୁ ଟାଣି ଟାଣି ଗେଟ୍ ବାହାରକୁ ବାହାର କରିଦେଇଥିଲେ।
ମୋ ନାଁ ହେଉଛି ଅମିତା ମାଟି। ଆମ ଘର ହେଉଛି ବାଙ୍କିଶୋଳ। ମାନେ ସେଣ୍ଟରକୁ ଆସିଛି ଏବେ ହେଲା 45 ଦିନ ହେଲା। ମାନେ ଆମେ ଜବ୍ କରିବା ପାଇଁ ଆମକୁ ନେବା ପାଇଁ ଚାହୁଁଥିଲେ। ମାନେ ଘରେ କଥା ହେଇଥିଲେ କି ମାନେ 45 ଦିନ ପରେ ତୁମେ ଘରକୁ ଫେରି ଆସ, ମାନେ ଚାକିରି ଜବ୍ ନ କରିବା ହେଲେ ବି ଆମେ କରବାନି, ତୁମରକୁ ଜବରଦସ୍ତି କରବାନି ବୋଲି। ତାପରେ ଆମେ କହିଲେ ହଉ ଠିକ ଅଛି। ତାପରେ ଯେତେବେଳେ ଆମର ଲାଷ୍ଟ ଏକ୍ଜାମ ସରିଲା, ସେତେବେଳେ ମାନେ ମ୍ୟାଡ଼ମକୁ କହିଲି, ମ୍ୟାମ୍, ଆମର ତ ସରିଗଲା ଏକ୍ଜାମ, ଏବେ ମୁଁ ଘରକୁ ପଳେଇବି, ସେ ଆମ ୱାର୍ଡ ମ୍ୟାମକୁ କହିଲି। ତାପରେ ସିଏ କହିଲେ କି ଯା ଝରଣା ମ୍ୟାମକୁ କହିବୁ। ତାପରେ ତାକୁ କହିଲା ବେଳକୁ ସିଏ କହୁଛି, କିଏ ମ୍ୟାମ୍ କହିଛି, ସିଏ କିଏ, ସିଏ କିଏ? ତାପରେ ମୁଁ ତାକୁ କହିଲି ଆରଥରେ ମ୍ୟାମ୍ ଆପଣଙ୍କୁ ଡାକୁଛନ୍। ତାପରେ ତାକୁ ଡାକିଲି। ତାକୁ ଡାକିଲା ବେଳକୁ ସିଏ ଡାକିଲି ହେଲେ ଆସିଲାନି। ତାପରେ ବସିଥିଲି, ମାନେ ବାହାରେ ବସିଥିଲି। ତାପରେ ଟିକେ ସମୟ ପରେ ମତେ ଡାକି ନେଇକିନା କଥା ହେଲେ। ତାପରେ ସେମାନେ କଥା ହେଇକିନା କହୁছে, ନାଇଁ, ଛୁଆକୁ ଛାଡ଼ା ଯିବନି।
ମୋ ନାମ ଭାଗ୍ୟଶ୍ରୀ ପାଖା। ମୁଁ ପୁରୁଣା ବାରିପଦାରୁ ଆସିଛି। ମୁଁ ଏଠିକି ସିଲେଇ ଟ୍ରେନିଂ ପାଇଁ ଆସିଥିଲି। ଏଠିକି ଆସିବା ଆଗରୁ ଫାଷ୍ଟ ସମସ୍ତେ କହିଲେ ଯେ ଯେଉଁମାନେ ଟ୍ରେନିଂ ନେବେ ସେମାନେ ଭୁବନେଶ୍ୱର ନହେଲେ ବାଙ୍ଗାଲୋର ଯାଇପାରିବେ, ଯେଉଁଠିକି ଇଚ୍ଛା ସେଇଠିକି। କିନ୍ତୁ ଆମେ କହିଲେ ଯେ ଆମେ ଓଡ଼ିଶା ଭିତରେ ରହିବୁ, ଭୁବନେଶ୍ୱରରେ ରହିବୁ। କିନ୍ତୁ ସେମାନେ କିଛି ଦିନ ଟ୍ରେନିଂ ପରେ କହିଲେ ଯେ ହେଉଛି ଭୁବନେଶ୍ୱରର ଆଉ ନାହିଁ ହେଉଛି ସିଟ୍, ବାଙ୍ଗାଲୋର ଯିବା ପାଇଁ ନିହାତି ବାଧ୍ୟ। ଆମେ କହିଲୁ ଯେ ଆମେ ଘରକୁ ପଳେଇ ଯିବୁ, ହେଉଛି ବାଙ୍ଗାଲୋର ଯିବୁନି। ସେମାନେ କହିଲେ ଯେ ହେଉଛି ଆମେ ତୁମମାନଙ୍କୁ ଘରକୁ ଛାଡ଼ିବାନି, ତୁମମାନେ ହେଉଛି ନିହାତି ବାଙ୍ଗାଲୋର ଯିବ। ଦେଇକି ଆମେ ହେଉଛୁ ଘରକୁ ଛାଡ଼ିବେ ବୋଲି ନାଁ ଦେଲୁ। ନାଁ ଦେଇ ସାରିଲା ପରେ ଘରକୁ ଛାଡ଼ିଲେ ଆମକୁ। ଛାଡ଼ିବା ଆଗରୁ କହିଲେ ଯେ ଯାଇକି ଆସିସାରିଲା ପରେ, ଘରୁ ଆସିସାରିଲା ପରେ ଏଇଠିକି ତାପରେ ଅନ୍ୟ ଛୁଆମାନଙ୍କୁ ଛାଡ଼ିବେ, ନହେଲେ ଛାଡ଼ିବେନି। ତାପରେ ଆମେ ଆସିସାରିଲା ପରେ ଆଜି ଯେତେବେଳେ ମୁଁ କହିଲି ଯେ ମୁଁ ଯିମିନି ବାଙ୍ଗାଲୋର, ତ ସମସ୍ତେ ଟ୍ରେନର୍ ମ୍ୟାଡ଼ାମ୍ ଏକା ସମସ୍ତେ ହେଉଛି ରାଗିକି ଉଚ୍ଚ ସ୍ୱରରେ ମୋ ସହ କଥା ହେଉଥିଲେ।
ଏପରି ଅନ୍ୟ ଜଣେ ଅଭିଭାବକଙ୍କୁ ମଧ୍ୟ ତାଙ୍କ ଝିଅଙ୍କୁ ଦେଖା କରିବାକୁ ଛାଡ଼ିନଥିଲେ କେନ୍ଦ୍ର ପରିଚାଳିକା ମ୍ୟାଡାମ। ପୋଲିସ ପହଞ୍ଚି ଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ହୋହାଲ୍ଲା କରିବା ସହ ଉତ୍ତେଜନା ଦେଖାଦେଇଥିଲା। ଏ ବାବଦରେ ପ୍ରଶିକ୍ଷଣ କର୍ମଚାରୀଙ୍କୁ ପଚାରିବାରୁ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ନ ଦେଇ ପଳାଇ ଯାଇଥିଲେ। ପ୍ରଶିକ୍ଷଣ ଦେଉଥିବା ସଂସ୍ଥାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସ୍ଥାନୀୟ ଲୋକେ ଦାବି କରିଥିଲେ।
ମୋ ନାଁ ରାନୀ ସିଂ। ମୁଁ କୁଆମରାରୁ ଆସିଛି। ମୁଁ +2 କମ୍ପ୍ଲିଟ୍ କରିଛି। ତ ମୁଁ +2 କମ୍ପ୍ଲିଟ୍ କରିସାରିଲା ପରେ ତ ରେଜଲ୍ଟ ତ ବାହାରିବା ପାଇଁ ଲେଟ୍ ତ ହବ ନା, ମାସେ 2 ମାସ ଲାଗିବ। ତ ସେଥିପାଇଁ ଭାବିଲି ତ ଘରେ ରହିକି କ'ଣ କରିବି କି। ତାପରେ ଆସିଥିଲେ ଜଣେ ପଚାରିବା ପାଇଁ, କହିଥିଲେ ସିଲେଇ ଟ୍ରେନିଂ ଅଛି ଆଉ ତମେ ଯିବ କି ନାହିଁ। ମୁଁ ତାପରେ ଭଲସେ ବୁଝିଲି ଯେ କେମିତି କିସ। ସମସ୍ତେ ସେମାନେ କହିଲେ ତମେ ଯିବ, 50 ଦିନ ତମର ଟ୍ରେନିଂ ଅଛି, 50 ଦିନ ଟ୍ରେନିଂ ନେଇ ସାରିଲା ପରେ ତମର ସେଣ୍ଟର ହେଉଛି ନା ବାଙ୍ଗାଲୋର ଆଉ ଭୁବନେଶ୍ୱର, ଦୁଇଟା ଅପସନ୍ ଅଛି। ଆଉ ତାପରେ ଯିବା ପାଇଁ ଆମକୁ ଏମିତି ବାଧ୍ୟ କରିନଥିଲେ। ତାପରେ ଆମେ ଯେତେବେଳେ ଆସିଲେ ଏଠି ସେଣ୍ଟରକୁ, ତାପରେ ଆସିକି 2-3 ଦିନ ହେଇଯିବ, ତାପରେ ଆମକୁ ମ୍ୟାଡ଼ାମ କହିଲେ ଯେ ତମେ ସମସ୍ତେ ବାଙ୍ଗାଲୋର ଯିବ ତ? ସମସ୍ତେ ହଁ କହିଥିଲେ। ତାପରେ ମୋର କିନ୍ତୁ ଗାର୍ଡିଆନ ରାଜି ନଥିଲେ, ତଥାପି ମୁଁ ହଁ କହିଥିଲି। ତାପରେ ସବୁ ଠିକ ଠାକ ଥିଲା। ତାପରେ ମୋ ମା ମନା କଲେ ଯେ ତୁ ଯାନି ବୋଲି।
ମୋ ନାଁ ସୁବ୍ରତ ସାହୁ। ଆଜିର ଘଟଣା ସାର୍, ଆକ୍ଚୁଆଲି 2-3 ଦିନ ତଳେ ଆଙ୍କ ସଂସ୍ଥାରୁ ଯେଉଁ ଆପଣଙ୍କର ସାହାଇ private limited, export private limited, ତ ସେଥିରୁ ଆମର ହେଉଛି ଘରକୁ ପିଲା ଯାଇଥିଲା। ମୋ ଭଉଣୀ ଯିଏ ହେବ, ସେ ଆମ ଘର ଯାଇଥିଲା। ଘର ଗଲା ପରେ ହେଉଛି ତାକୁ ପଚାରିଲୁ ଯେ ହେଉଛି, ସେ କହିଲା ମୋତେ 2 ଦିନ ଛୁଟି ଦେଇଛନ୍ତି, ମୋ ଟ୍ରେନିଂ ପିରିୟଡ଼ ସରିଯିବ, ତ ମୁଁ ସେଠିକୁ ଯିବି। ନା କ'ଣ ପାଇଁ? ନା ମୁଁ ନ ଗଲେ ଆହୁରି ବହୁତ ପିଲା ଅଛନ୍ତି ଯେଉଁମାନେ ଘରକୁ ଯିବେ, ଯଦି ଆମେ ନ ଯାଉଛେ ତାହେଲେ ସେ ପିଲାମାନଙ୍କୁ ସେମାନେ ଛାଡ଼ିବେ ନାହିଁ, ତେଣୁ ମୋତେ ସେଠି ହେଉଛି ଯାଇତେ ପଡ଼ିବ। ତାପରେ ଆମେ କହିଲୁ ତାହେଲେ ଯା, ଟ୍ରେନିଂ ପିରିୟଡ଼ ସରିଛି, ଠିକ୍ ଅଛି। ସେ ଦୁଇଟା ଫର୍ମ ନେଇକି ଯାଇଥିଲା। ଦୁଇଟା ଫର୍ମରେ ହେଉଛି ଲେଖା ହେଇଥିଲା ଯେ ଭୁବନେଶ୍ୱର ପାଇଁ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆହେଉଛି ପ୍ଲେସମେଣ୍ଟ ପାଇଁ। ତ ଘରେ ଏବେ ଆମର ଆଜି ହେଲୁ ଭୁବନେଶ୍ୱର ଆମ କଣ୍ଟାକ୍ଟରେ ରହିବ ଛୁଆ, ଯାଉ। ସିଗ୍ନେଚର ଫିଗ୍ନେଚର ହେଇଗଲା। ହେଇଗଲା ପରେ ଯେତେବେଳେ ଆସିଛି ପିଲା ଏଇଠି ଆଜି 2 ଦିନ ପରେ, ପିଲା ଆଜି ସକାଳୁ ଫୋନ୍ କରିକି କହିଛି, କାଲି ରାତିରେ ଥରେ କରିଥିଲା, ନର୍ମାଲ୍ କଥା ହେଇଥିଲା, ସକାଳୁ କହିଲା ଯେ ଆଜି 10ଟା ବେଳେ ଟ୍ରେନ୍ ଅଛି ଆଉ ଆମେ ହେଉଛି ବାଙ୍ଗଲୋର ପଳେଇବୁ, ଆମକୁ ବାଙ୍ଗଲୋର ପଠାଉଛନ୍ତି ଜୋର ଜବରଦସ୍ତି, ଆଉ ବହୁତ କଟୁ କଥା କହୁଛନ୍ତି, ଉଲ୍ଟାପାଲ୍ଟା କଥା କହୁଛନ୍ତି। ଏଇଟା କ'ଣ ଫ୍ରି ସେଣ୍ଟର ପାଇଲ ନା, ଏଠି କ'ଣ ମାହାଳିଆ ଚାଲିଛି ନା, ଗଭର୍ଣ୍ଣମେଣ୍ଟର ଲସ୍ ହେଉଛି, ତୁମେ ମାନେ ଯଦି ଜବ୍ ନ କରିବ ସେଣ୍ଟର କେମିତି ଚାଲିବ, ସବୁ ଛୁଆ ଯଦି ପଳେଇବ ଆମ ସେଣ୍ଟର ବନ୍ଦ ହେଇଯିବ। ମାନେ ଏମିତି ଅନେକ କଥା କହିକି ସେମାନଙ୍କୁ ଟର୍ଚର କଲା ଭଳିଆ କଥାବାର୍ତ୍ତା କରିକି ତାଙ୍କୁ ମାନସିକ ପ୍ରତାରିତ ଦେଲା ଭଳିଆ କରିକି ରଖିଛନ୍ତି। ରଖିଲା ପରେ କ'ଣ ହେଇଛି ଜିନିଷଟି ନା, ସେମାନେ ଯେଉଁ ଆସିଲେ, ସେଇ ଯେଉଁ ଝିଅ ଯଦି ଆସିଲେ ତାଙ୍କ ଘରୁ ଏଇଠି, ତ ଗତକାଲି ଆସିଥିଲେ। ଆସିଲା ପରେ ଏମାନେ ଆଜି ବାଙ୍ଗଲୋର ପଠାଇବା କଥା ତାଙ୍କୁ। ତ ବାଙ୍ଗଲୋର ଯେହେତୁ ତାଙ୍କୁ ପଠାଉଥିଲେ, ତ ଏମାନେ ଯେହେତୁ ପ୍ରତିବାଦ କଲେ ଯେ ଆମେ ଯିବୁନି, ଆମେ ଘରକୁ ଯିବୁ, ଘରକୁ କଲ୍ ଗଲା। ଆମେ ଆସିଲୁ ଛୁଆକୁ ନେବା ପାଇଁ। ଛୁଆକୁ ନେବା ପାଇଁ ଆମେ ପାଖେ 8:30 ପାଖରୁ ଘରକୁ ବାହାରିଲୁ। ବାହାରିକି ଆସିକି ଏଠି ପହଞ୍ଚିଲୁ 10:30 ପାଖାପାଖି ହେବ। ପହଞ୍ଚିଲା ପରେ ଆମେ କହିଲୁ ଯେ ଛୁଆ ଆମ ଯାଇତେ ଚାହୁଁନି, ଆପଣ ଛୁଆ ଆମକୁ ଦେଇଦିଅନ୍ତୁ। ଛୁଆକୁ ଡାକିଲେ, କହିଲେ ତାକୁ ନା କେଠି ଯିବନି ସେ। ତାଙ୍କୁ ଡାକିଲେ ଏମିତି, ଆମେ ଅଫିସକୁ ଡାକିଲୁ। ମୁଁ ତାକୁ ଡାଇରେକ୍ଟ ପଚାରିଲି, ଛୁଆ ତୁ ଯିବୁ କି? ସେ କହିଲା ନା, ମୁଁ ବାଙ୍ଗଲୋର ଯିବିନି, ମୁଁ ଘର ଯିବି। ମୁଁ କହିଲି ଦେଖ, ଛୁଆ ତ କହୁଛି ଘରକୁ ଯିବ, ଆପଣ ଛାଡ଼ନ୍ତୁ। ସେମିତି ଛୁଆ ଛାଡ଼ି ହେବନି, ଏଇଟା କ'ଣ ଇଏ ସଂସ୍ଥା ପାଇଲ ନା, ଏଇଟା କ'ଣ ପାନ ଦୋକାନ, ଆସିଲ କିଣିଦେବ ପଳେଇବ, ଏଠି ଫର୍ମାଲିଟି ହେଇଛି, ଇଏ ହେଇଛି, ସିଏ ହେଇଛି। ମୁଁ କହିଲି ଦେଖାନ୍ତୁ ଫର୍ମାଲିଟି କେଠି କ'ଣ ହେଇଛି। କାଢ଼ିଲା ବେଳକୁ ବାଙ୍ଗଲୋର ଯିବା ପାଇଁ କେଉଁଠି ଫର୍ମାଲିଟି ଦେଖାନ୍ତୁ। ସେଠି ଗୋଟେ ଆଗ ତାଙ୍କର ଥିଲା ହେଉଛି ଆପଣଙ୍କର ଅଣ୍ଡରଟେକିଂ ଫର୍ମଟା, ସେଥିରେ ଭୁବନେଶ୍ୱର କାଟିକି ସେମାନେ ବାଙ୍ଗଲୋର ସାଇଡ଼୍ରେ ଲେଖିଦେଇଛନ୍ତି। ସେମାନେ ଭୁବନେଶ୍ୱର କାଟିକି ବାଙ୍ଗଲୋର, ଆପଣ ଯାଇକି ଚେକ୍ ବି କରିପାରିବେ ତାଙ୍କ ସେଇ ଫାଇଲ୍ରେ ଯେ ଭାଗ୍ୟଶ୍ରୀ ପୁଥାଳର ଆପଣ ଦିଅନ୍ତୁ ହେଉଛି ଫାଇଲ୍ଟା, ସେଥିରେ ଦେଖିବେ ଭୁବନେଶ୍ୱର କାଟିକି ସେମାନେ ବାଙ୍ଗଲୋର ସାଇଡ଼୍ରେ ଲେଖିଛନ୍ତି। ମନମୁଖୀ କାମ କରିଛନ୍ତି ସବୁ। ତ ଆମ ଛୁଆ ତ ବାଙ୍ଗଲୋର ଯିବନି, ସେ ତ ନିଜେ ଚାହୁଁନି, ଆମେ ବି ଚାହୁଁନୁ, କ'ଣ ପାଇଁ ପଠେଇବେ ନା, ଏଠି ଟ୍ରେନିଂ ନେଇଯିବ ମାନେ ତାକୁ ଯିବା ପାଇଁ ପଡ଼ିବ।
Bureau report, PS news Bharat.